ଶୁଭଙ୍କର ସୂଚନା ମିଳୁଛି। ବର୍ତ୍ତମାନ ଗୋଟେ ଟିମ୍ ଯାଉଛି ତାକୁ ଆଣିବା ପାଇଁ। ସେ ରାଜି ହୋଇଛନ୍ତି ତଳକୁ ଓହ୍ଲାଇବା ପାଇଁ। ଟିମ୍ରେ ତାଙ୍କ ପରିବାର ବର୍ଗ ଜଣେ ଅଛନ୍ତି। ଏଇ ଗାଡ଼ି ମାଧ୍ୟମରେ ସେ ଚଢ଼ିବେ ଏବଂ ତାଙ୍କ ସେ ସହମତି ଦେଇଛନ୍ତି ଯେ ମୁଁ ତଳକୁ ଓହ୍ଲେଇବି ବୋଲି। ତେଣୁ ତାଙ୍କ ପାଇଁ ପ୍ରକ୍ରିୟା ଏକ ପ୍ରକାର ଚାଲିଛି। ସେ ରାଜି ହୋଇଛନ୍ତି ଓହ୍ଲେଇବେ ବୋଲି। ଆଉ କିଛି ସମୟ ଭିତରେ ତାଙ୍କୁ ତଳକୁ ଅଣାଯିବ। ଇଏ ସିଧାସଳଖ ନନ୍ଦିଘୋଷ ଟିଭିର ଭିଜୁଆଲ୍ ଦେଖୁଛନ୍ତି। କେମିତି ତାଙ୍କୁ ଉପରକୁ ଯିବେ, ଯେ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଇଛନ୍ତି ଏବଂ କେମିତି ତାଙ୍କୁ ଆଣିବେ, ତାର ବର୍ତ୍ତମାନ ଯୋଜନା ଏମାନେ କରୁଛନ୍ତି। ପୋଲିସ ଅଛି, ଫାୟାର ଅଛି, ଚାଲି କରୁଛନ୍ତି। ଦୀର୍ଘ 10ରୁ 12 ଘଣ୍ଟା ପରେ ସିଏ ରାଜି ହୋଇଛନ୍ତି ତଳକୁ ଓହ୍ଲାଇବା ପାଇଁ ଏବଂ ତାଙ୍କ ପ୍ରତିଶ୍ରୁତି ମଧ୍ୟ ରକ୍ଷା କରାଯିବ ବୋଲି ମଧ୍ୟ ପ୍ରଶାସନ ତରଫରୁ କୁହାଯାଇଛି। ଅପରପଟେ ଯେ ଦେଖିବା ବିକ୍ରମ, ଦୀର୍ଘ ସମୟ ପରେ ଏଠି ଯେଉଁ ପ୍ରକାର ମାହୋଲ ସୃଷ୍ଟି ହୋଇଥିଲା, ଲୋକେ ମଧ୍ୟ ଉତ୍ତେଜନା ପ୍ରକାଶ କରିଥିଲେ ଏବଂ ରାତି ହେବାରୁ ରେସ୍କ୍ୟୁ କାମ ହେବ କି ନାହିଁ ତା ଉପରେ ମଧ୍ୟ ବିଚାର କରାଯାଇଥିଲା। ଏଠି ମୁଁ ଗୋଟିଏ କଥା କହି ରଖିବି ବିକ୍ରମ, ଏ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ କ୍ରେନ୍ଟି ଦେଖୁଛନ୍ତି ଆପଣ ବା ସ୍କାଏ ଲାଇଫ୍ କୁହାଯାଏ ତାକୁ ଦେଖୁଛନ୍ତି, ସିଧାସଳଖ ୟା ମାଧ୍ୟମରେ ଚଢ଼ିବେ ଏବଂ ତାଙ୍କୁ ଆଣିବେ, କାହିଁକିନା ସେ ବର୍ତ୍ତମାନ ସେ କହୁଥିଲେ ଯେ ସେ ସୁରକ୍ଷିତ ଅଛନ୍ତି ଏବଂ ଭଲ ଅଛନ୍ତି। ସିଧାସଳଖ ଆମେ ଯଦି କହିପାରିବା, ଯେହେତୁ ସେ ସୁସ୍ଥ ଅଛନ୍ତି, ତାଙ୍କୁ ସୁସ୍ଥ ଭାବରେ ଅଣାଯାଇପାରିବ ଏବଂ ତାଙ୍କୁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଯାଉଛନ୍ତି ଏବଂ ସିଧାସଳଖ ଆମେ କହିପାରିବା ଯେ ଆମେ ବି ଆଶା ରଖିବା ଯେ ଜଣେ କର୍ମଚାରୀ, ଯେହେତୁ ପୂର୍ବତନ ପୋଲିସ କର୍ମଚାରୀ, ତାଙ୍କେ ମଧ୍ୟ ସୁରୁଖୁରୁରେ ଓହ୍ଲାନ୍ତୁ। ଏବଂ ଗୋଟିଏ ଆମେ ଇଏ ବି ମଧ୍ୟ ସକାଳୁ ଆମେ ଏପର୍ଯ୍ୟନ୍ତ କହୁଛି ଯେ ଆତ୍ମହତ୍ୟା ଉଦ୍ୟମ କରିବା ଇଏ ଗୋଟେ ପାପ ଘୃଣ୍ୟ କାମ, ଏମିତି କରିବା ଆବଶ୍ୟକତା ନାହିଁ। ଯାହା ଆପଣଙ୍କର ଦାବି ଉପସ୍ଥାପନା କରିବାର ଥିଲା ବିକ୍ରମ, ଆପଣ କରିପାରିଥାନ୍ତେ। ହୁଏତ ଯେ ସେ ଯେଉଁ ବ୍ୟକ୍ତି ଜଣକ ବହୁତ ଟର୍ଚର ହେଇଛନ୍ତି ବା ଦୀର୍ଘ ଦିନ ଧରି ଇଏ ପ୍ରକ୍ରିୟାରେ ସେ ସାମିଲ ହୋଇଛନ୍ତି। ଚିତ୍ର ଏମିତି ଦେଖିବା, ଏଇନେ ଯେଉଁ ଅଧିକାରୀମାନେ ଅଛନ୍ତି ବିକ୍ରମ, ସେ ଲିଫ୍ଟ ମାର୍କ ଯେଉଁ ଗାଡ଼ି ଅଛି, ସେ ସ୍କାଏ ଲ୍ୟାବ୍ ଗାଡ଼ିରେ ବର୍ତ୍ତମାନ ଚଢ଼ିବେ। ବର୍ତ୍ତମାନ ଏ ପ୍ରୋସେସ୍ ଏକ ପ୍ରକାର ଆରମ୍ଭ ହୋଇଗଲାଣି। ଇଏ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଏକ ସମସ୍ତେ ଭିତରକୁ ଯାଉଛନ୍ତି, କିପରି ଭାବେ ଚଢ଼ିବେ, ତାଙ୍କୁ ସୁରୁଖୁରୁରେ ଉଦ୍ଧାର ତାଙ୍କୁ କରାଯିବ, ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ ସକ୍ସେସ୍ ପ୍ଲାନ୍ ଏଇଥିପାଇଁ ହେଉଛି ଯେ ହଁ ମାରିଛନ୍ତି ତଳକୁ ଓହ୍ଲାଇବା ପାଇଁ, ତାଙ୍କ କଥା ଶୁଣାଯିବ ଏବଂ ଦୀର୍ଘ ଘଣ୍ଟାର ପ୍ରତୀକ୍ଷାର ମଧ୍ୟ ଅନ୍ତ ଘଟିବ। କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଫାୟାରର କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି। ପୋଲିସ ଅଛନ୍ତି ଏବଂ କଲେକ୍ଟର ଚାର୍ଜ ଯିଏ ଦାୟିତ୍ୱରେ ଅଛନ୍ତି ସିଏ ମଧ୍ୟ ଯାଉଛନ୍ତି। ରେସ୍କ୍ୟୁ ସଫଳ ହେବ ଏବଂ ଆମେ ବି ମଧ୍ୟ ଡାକୁଛୁ ରେସ୍କ୍ୟୁ ସଫଳ ହେଉ। ଆମେ ମଧ୍ୟ ଦେଖୁଛୁ ସଫଳ ହେବ ବୋଲି। ତେଣୁ ଉପର ଯେହେତୁ ଅନ୍ଧାର ରହିଛି, ଆମେ ତାକୁ ସଠିକ୍ ଲାଇଟ୍ ଦିଶୁନାହିଁ ଏବଂ ଦେଖାଯାଇ ପାରୁନାହିଁ। କିନ୍ତୁ ଏଇ ଯେଉଁ ପୁରା ପ୍ରକ୍ରିୟା ଆପଣ ବିକ୍ରମ ଦେଖୁଛନ୍ତି, ସକାଳୁ ଦିନ ତମାମ ଯଦି କହିବା ଏଇ ଖରାରେ ସମସ୍ତେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସଠୁ ଆରମ୍ଭ କରିକି ସମସ୍ତେ ପ୍ରାୟତଃ ଯଦି କହିବା ଦାନା ଗଣ୍ଡିଏ କିଏ ମଧ୍ୟ ପାଇନାହାନ୍ତି। ଇଏ ସ୍ଥିତି ହିଁ ଏମିତି ଅଛନ୍ତି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଯେଉଁ ତାଙ୍କର ବେଲ୍ ଚେନ୍ ଯାଉଛି, ସେ ବେଲ୍ ଚେନ୍ ଉପରକୁ ଯାଉଛି। ଉପର ଲାଇଟ୍ ଅଭାବ। ଟାୱାରକୁ ଦେଖିବାକୁ ଚାହିଁବି ଦୁଷ୍ମନ୍ତ, ହେଇଠି ଦେଖିବେ ଟିକେ ଉପରକୁ, ରେଷ୍ଟ୍ରିକ୍ସନ୍ କିଛି ରହିଛି ଆଗକୁ ଯିବା ପାଇଁ। ତାଙ୍କୁ ସୁରକ୍ଷାରେ ଭାବରେ କେମିତି ତାଙ୍କୁ ସୁରକ୍ଷା ସହିତ ଅଣାଯାଇପାରିବ, କାହିଁକିନା ସୁରକ୍ଷା ପ୍ରଥମ କର୍ତ୍ତବ୍ୟ ରହିଛି। ତେଣୁ ଇଏ ଦେଖୁଛନ୍ତି ପୋଲିସ ଭାଇମାନେ ପୁରା ସେ ବାଉଣ୍ଡ୍ରିକୁ ଘେରି ସାରିଲେଣି ଏବଂ ତାଙ୍କୁ କିପରି ସୁରକ୍ଷିତ ଭାବରେ ଓହ୍ଲାଯାଇପାରିବ, ଇଏ ରହୁଛି ସମସ୍ତଙ୍କର ଆମର ପ୍ରଥମ କର୍ତ୍ତବ୍ୟ। ସେ ଯାହା ହଉ ରେସ୍କ୍ୟୁ
ସତ୍ୟସ୍ୱରୂପ, ଆମେ ଟିକେ କ୍ୟାମେରା ଲେନ୍ସ ପକାଇବା ଟାୱାର ଉପରେ, ଯେଉଁଠି ରୁଦ୍ର ଛିଡ଼ା ହୋଇଥିଲେ, ସେଠି ଦୃଶ୍ୟମାନ ହେଉଛି ନା ନାହିଁ ଅନ୍ଧାର ରାତିରେ ଆମେ ଟିକେ ଦେଖିବା ପାଇଁ ଚାହିଁବୁ।
ବିକ୍ରମ, ଦେଖନ୍ତୁ, ଯେହେତୁ ଅନ୍ଧାର ରହିଛି, ସେମିତି କିଛି ଦୃଶ୍ୟ ଆଶା କରୁଛି ଆମେ ଦେଖିବାକୁ ଚେଷ୍ଟା କରିବା, କିନ୍ତୁ ସେମିତି କିଛି ଦୃଶ୍ୟ ମୋତେ ଲାଗୁଛି କାହିଁ ଦିଶିବ ନାହିଁ, କାହିଁକିନା ଯେତିକି ଆଲୁଅରେ ଦିଶିପାରିବ ନାହିଁ, ସେତିକି ସେଇ ଦୃଶ୍ୟ ଦେଖିପାରି ଆମେ ଦେଖାଇ ପାରିବା ନାହିଁ। କିନ୍ତୁ ଧନ୍ୟବାଦ ଦେବା ଯେ ବହୁତ ବୁଝାସୁଝା ପରେ ପୋଲିସକୁ ଯେ ମିଶନ ସଫଳ ହୋଇଛି ଏବଂ ସେ ରାଜି ହୋଇଛନ୍ତି ଓହ୍ଲାଇବା ପାଇଁ। ତେଣୁ ଇଏ ଗୋଟେ ଆମେ ଶୁଭଙ୍କର ଖବର କହିପାରିବା, କାହିଁକିନା 12 ଘଣ୍ଟା ପାଖାପାଖି ସେ ଛିଡ଼ା ହେଲେଣି, 12 ଘଣ୍ଟାରୁ ଉପର ହେବ ସେ ସେଠାରେ ଅଛନ୍ତି। ବିକ୍ରମ, ଦେଖାଯାଉଛି, ଆମେ ଜୁମ୍ କରି ଦେଖିବାକୁ ଚେଷ୍ଟା କରୁଛୁ ଆପଣଙ୍କୁ, ଦେଖାଯାଉଛି ନାହିଁ ମୁଁ ଅବଶ୍ୟ କହିପାରିବିନି। ଆପଣ ଟିଭି ପର୍ଦ୍ଦାରେ ଦେଖୁଛନ୍ତି, ସେ ସିଟ୍ ଦେଖୁଛନ୍ତି, ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ। ଆଉ କିଛି ସମୟ, ମାତ୍ର କିଛି ସମୟ ଭିତରେ ତାଙ୍କୁ ଉଦ୍ଧାର କରାଯିବ। ଆପଣ ଦେଖିବେ ସ୍କାଇଲାଇଟ୍ ଜଳିଲା, ଗାଡ଼ି ଷ୍ଟାର୍ଟ ହେଲା ଏବଂ ତାକୁ ମଧ୍ୟ ଉଦ୍ଧାର କରିବା ପ୍ରକ୍ରିୟା ବିକ୍ରମ ଏକ ପ୍ରକାର ଆରମ୍ଭ କରାଗଲା ଏବଂ ସଫଳ ହେଇଛି। ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ତ୍ରିପାଠୀ, ଆପଣ ମଧ୍ୟ ସକାଳୁ ଏଠି ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ଏ କାର୍ଯ୍ୟକୁ?
ଦେଖନ୍ତୁ, ଆଜି ସକାଳୁ ସମସ୍ତେ ଏଇ କାମରେ ଲାଗି ପଡ଼ିଛନ୍ତି। ଆମର ଢେଙ୍କାନାଳ ଫାୟାର ଡିଭିଜନ ପୁରା ଅନୁଗୁଳର ଟିମ୍ ଆସିଛନ୍ତି ଏବଂ ଭୁବନେଶ୍ୱର ଟିମ୍ ବି ଆସିଛନ୍ତି। ଆଉ ଆମର ଜିଲ୍ଲା ପ୍ରଶାସନର ପୁରା ସବୁ ଅଧିକାରୀ, ଯେମିତି SP ସାହେବ ଥିଲେ, ଆମର ADM sir ଥିଲେ, ଆଉ IIC, ସବୁ ପୁରା ଟିମ୍ ଲାଗିଛନ୍ତି। ଆଉ ପୁରା ଢେଙ୍କାନାଳ ସହରବାସୀ ବି ଚାହିଁଛନ୍ତି କେମିତି ତାର ଭଲରେ ଉଦ୍ଧାର ହେଇଯାଉ, ସେଇ ଦିଗରେ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ଏବେ ତାଙ୍କର କିଛି ରିଲେଟିଭ୍ ଆସିଛନ୍ତି।
ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହୋଇଛି ଆଉ ସେ ଆସିବା ପାଇଁ ରାଜି ହୋଇଛନ୍ତି। ସେଇ ହିସାବରେ ବର୍ତ୍ତମାନ ଫାୟାର ବାଲା ଯାଉଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ବର୍ତ୍ତମାନ ସେ କାର୍ଯ୍ୟ ଜାରି ରହିଛି।
ପ୍ରତିକ୍ରିୟା ଥିଲା କେମିତି ଥିଲା ତାଙ୍କର ମଧ୍ୟ ନେବା। ସାର୍, ଏକ ପ୍ରକାର ସୁଫଳ ମିଳିଛି, ବହୁତ ବଡ଼ ଯୋଜନା ସୁଫଳ ମିଳିଛି, କ'ଣ କହିବେ?
ସୁଫଳ ମାନେ ଦେଖନ୍ତୁ, ଏବେ ଯେଉଁ ଆମର ଟାୱାର ଦୀର୍ଘ ସକାଳ 4ଟାରୁ ଯେଉଁ ଲୋକଟା ଜଣେ ଉପରେ ବ୍ୟକ୍ତିଟା ରହିଛନ୍ତି, ତାଙ୍କୁ ଏବେ ଆମେ ରେସ୍କ୍ୟୁ କରିବାକୁ ଯାଉଛୁ। ଫାୟାର ବାଲା ଅଲରେଡ଼ି ସେମାନେ ଚଢ଼ିଲେନି, ଚଢ଼ିଲେ ତାଙ୍କୁ ରେସ୍କ୍ୟୁ କରି ଆଣିଲେ। ଯେଉଁ ପ୍ରକାର ତାଙ୍କର ଅଭିଯୋଗ ଗୁଡ଼ାକ ରହିଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଶି ତାକୁ ପ୍ରତିକାର କରିବେ, ଯେମିତି ସେ ମାନେ ଭବିଷ୍ୟତରେ ସେ କୌଣସି ପ୍ରକାର ଅନ୍ୟ ପଦକ୍ଷେପ ନ ନେଇପାରନ୍ତି।
ଶରୀର କେମିତି ଅଛନ୍ତି, ସୁସ୍ଥ ଅଛନ୍ତି?
ଶରୀର ତ ଯାହା ଲାଗୁଛି ସେ ଟିକେ ୱିକ୍ ହେଇଯାଇଛନ୍ତି, ଯାହାକି ଆମେ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଇବୁ। ଚିକିତ୍ସା କଲା ପରେ ତାଙ୍କ ପରିବାର ଅଛନ୍ତି, ଯାହାକି ଆମେ ତାଙ୍କର ସବୁ ଅଭିଯୋଗ ଶୁଣିବୁ।
ନିଶ୍ଚିତ ଭାବରେ ଯେ ଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି ସାର୍, ଯେ ସକାଳୁ ଆପଣ ଏପର୍ଯ୍ୟନ୍ତ ଛିଡ଼ା ହୋଇଛନ୍ତି, ରେସ୍କ୍ୟୁ ଏକ ପ୍ରକାର ସଫଳ ହୋଇଛି।
ହଁ, ସେ ଆମେ ତାଙ୍କୁ ସେ ଆମ ସହିତ ଡିସ୍କସନ୍ କରିକି ସେ ଏଗ୍ରି କରିଛନ୍ତି, ସେ ଓହ୍ଲାଉଛନ୍ତି ତାକୁ, ଆମେ ତାଙ୍କୁ ରେସ୍କ୍ୟୁ କରୁଛୁ।
କିନ୍ତୁ ସାର୍, ତାଙ୍କ ଦେହ କେମିତି ଅଛି? ଏତେ ସମୟ ଛିଡ଼ା ହେଲେଣି।
ପ୍ରଥମେ ଆମେ ସେଇ ତାଙ୍କ ସ୍ୱାସ୍ଥ୍ୟ ଆମେ ତୁରନ୍ତ ଏଇଠୁ ହସ୍ପିଟାଲ ଦେଖିବୁ।
ଦେଖୁଥିଲେ ଏଡିଏମ୍ ଯିଏ ଅଛନ୍ତି, ଜିଲ୍ଲାପାଳଙ୍କ ଦାୟିତ୍ୱରେ ସେ ବର୍ତ୍ତମାନ ଅଛନ୍ତି, ଯେହେତୁ ଜିଲ୍ଲାପାଳ ଛୁଟିରେ ଅଛନ୍ତି, ତେଣୁ ତାଙ୍କ ଆମ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ ଯେ କିପରି ଭାବେ ତାଙ୍କୁ କରାଯାଇପାରିବ, ତାଙ୍କର ବ୍ୟବସ୍ଥା କରାଯାଇପାରିବ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଆମେ ପ୍ରତିକ୍ରିୟା ନେବା। ଆପଣ ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, କେମିତି ଦେଖୁଛନ୍ତି ରେସ୍କ୍ୟୁକୁ?
ନାଇଁ, ରେସ୍କ୍ୟୁ ଠିକ୍ ଚାଲିଛି। ବହୁତ ସଂଘର୍ଷ ପରେ ଫାୟାର ଷ୍ଟେସନ, ପୋଲିସ ବିଭାଗ ସଜାଗ ହେଇ ସେ ତାଙ୍କ କାମ ଲଗେଇ ସୁଚାରୁ ରୂପେ ତାଙ୍କ କାମ କରୁଛନ୍ତି।
ଆପଣ କ'ଣ କହିବେ ଏତେ ସମୟର ସଂଘର୍ଷ?
ସକାଳୁ ତ ଆମେ ଦେଖୁଛୁ, କାହିଁକି କିଛି ଏପର୍ଯ୍ୟନ୍ତ ଏବେ ଯାହା ହଉ ଗୋଟେ ଶୁଣିବାକୁ ମିଳୁଛି ସେ ରାଜି ହେଇଛି ଆସିବା ପାଇଁ। ଆଉ କ'ଣ ସେ କାହା ସାଙ୍ଗେ କ'ଣ କଥା ହେଇକି ସେ ଫୋନ୍ କରି କହିଛି ଯେ ଆସିବା ପାଇଁ, ଯାହା ହଉ ଭଲ କଥା। ବହୁତ ସକାଳୁ ସକାଳୁ ଏପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ତାଙ୍କର କାମ ଠିକ୍ଠାକ୍ କରୁଛନ୍ତି। ଆମେ ଅପେକ୍ଷା କରୁଛୁ ଜଲ୍ଦି ସେ ଆସି ପଳେଇ ଆସୁ।
ସୁରୁଖୁରୁରେ ସେ ଧନ୍ୟବାଦ।
ସୁରକ୍ଷିତ।
ଯେଉଁ ସ୍ଥାନୀୟ ବାସିନ୍ଦା ମାନେ ଥିଲେ, ଯେଉଁମାନେ ମଧ୍ୟ ଦାୟିତ୍ୱ ନେଇଥିଲେ, ଏମାନେ କିପରି ଭାବେ ରେସ୍କ୍ୟୁ କରାଯାଇପାରିବ, ଯୁବପିଢ଼ିମାନେ ଯେଉଁମାନେ ଅଛନ୍ତି, ତେଣୁ ଦେଖୁଛନ୍ତି ସିଧାସଳଖ ବିକ୍ରମ ଚିତ୍ର ଦୁଷ୍ମନ୍ତ କହିବି ଦେଖିବା ପାଇଁ। ଏ ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଚିତ୍ର ଦେଖି ଉପରକୁ ବର୍ତ୍ତମାନ ଯାଉଛନ୍ତି ରେସ୍କ୍ୟୁ କରିବା ପାଇଁ। ବିକ୍ରମ, ଆପଣ ଦେଖିପାରୁଛନ୍ତି ଏ ଯେଉଁ ସ୍କାଇଲାଇଟ୍ ଯେଉଁ ଗାଡ଼ି ରହିଛି, ସେ ଗାଡ଼ିରେ ବର୍ତ୍ତମାନ ଉପରକୁ ଯାଉଛନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ସେ ମଧ୍ୟ ରାଜି ହୋଇଛନ୍ତି ଏବଂ ତାଙ୍କ ପାଖରେ ଦୁଇ ଜଣ ଅନ୍ୟ ବାଟେ ଚଢ଼ି ତାଙ୍କ ପାଖରେ ଦୁଇ ଜଣ କର୍ମଚାରୀ ମଧ୍ୟ ପହଞ୍ଚି ସାରିଲେଣି। ଏଇଥିରେ ତାଙ୍କୁ ପ୍ରଥମେ ଚଢ଼ିକି ତାଙ୍କୁ ଧରିଛନ୍ତି ଏବଂ ତାପରେ ବିକ୍ରମ ତାଙ୍କୁ ଏଇଥିରେ ଓହ୍ଲାଇବେ। ଆପଣ ଦେଖୁଛନ୍ତି ଇଏର ଏକ୍ସକ୍ଲୁସିଭ୍ ଚିତ୍ର, କିପରି ଭାବେ ଉଦ୍ଧାର କରାଯାଉଛି। ଦୀର୍ଘ 10 ଘଣ୍ଟା 12 ଘଣ୍ଟା ପ୍ରତୀକ୍ଷାର ଅନ୍ତ ଘଟିବ। ଇଏ ସିଧାସଳଖ ସ୍କାଇଲାଇଫ୍ର ଚିତ୍ର। ଇଏ ଅନୁଗୁଳରୁ ସ୍ୱତନ୍ତ୍ର ଗାଡ଼ି ଆସିଛି, ଫାୟାର ଅଫିସର ଉପରେ ଅଛନ୍ତି, ତାଙ୍କର କର୍ମଚାରୀମାନେ ଅଛନ୍ତି ଏବଂ ଯେଉଁ ଜାଗାରେ ଯୁବକ ଜଣକ ଥିଲେ ତାଙ୍କ ପାଖରେ ମଧ୍ୟ ଦୁଇ ଜଣ ଅଛନ୍ତି, ତାଙ୍କୁ ମଧ୍ୟ ଧରି ସାରିଲେଣି। ଦୁଇ ଜଣ ଯୁବକ ତାକୁ ଧରି ସାରିଲେଣି, ତାକୁ କେତେ ଉରାଯିବ। ସେ ରାଜି ହେଲା ପରେ ରେସ୍କ୍ୟୁ କାମକୁ ସଫଳ କରାଯାଇଛି ଏବଂ ଜିଲ୍ଲାପାଳ ଯେମିତି କହୁଥିଲେ, ଦାୟିତ୍ୱରେ ଯିଏ ଅଛନ୍ତି ଏବଂ SDPO ମଧ୍ୟ କହୁଥିଲେ ଯେ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସ୍ଥିର କରାଯିବ, ତାପରେ ପରେ ତାଙ୍କର ଯେଉଁ ଅଛି ତଦନ୍ତ କରାଯାଇ ଗୋଟେ ଇନକ୍ୱାରି କମିଟି କରାଯାଇ ତାଙ୍କର ଯଦି ଅନ୍ୟାୟ କିଛି ହେଇଥିବ ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଦେଖୁଛନ୍ତି କିପରି ଭାବେ ପୁରା ଟିମ୍ ପୁରା ଉପରକୁ ଯାଉଛି। ଏ ଗାଡ଼ିର ଚିତ୍ର ଆପଣ ଦେଖନ୍ତୁ, ସିଧାସଳଖ କିନ୍ତୁ ଉପରକୁ ଯାଉଛି ଏବଂ ତାକୁ ମାତ୍ର ଆଉ 5 ମିନିଟ୍ ଭିତରେ ବିକ୍ରମ, ମାତ୍ର 5 ମିନିଟ୍ ଭିତରେ ତାଙ୍କୁ ଉଦ୍ଧାର କରାଯିବ। ଆମେ ମଧ୍ୟ ଧନ୍ୟବାଦ ଦେବା ପୁରା ସମ୍ପୂର୍ଣ୍ଣ ପୋଲିସ ଟିମ୍କୁ ଏବଂ ଫାୟାର ଟିମ୍କୁ, ଯେଉଁମାନେ ବି ଅଛନ୍ତି, ଏଠିକାର ସ୍ଥାନୀୟ ଯୁବପିଢ଼ି ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଏ ରେସ୍କ୍ୟୁ କିପରି ସଫଳ ହେଉ, ସମସ୍ତଙ୍କର ସହଯୋଗ ରହିଥିଲା ଏତେ ବଡ଼ ରେସ୍କ୍ୟୁ। କାହିଁକିନା ଦିନ ତମାମ ଯଦି ଆମେ କହିବା ସକାଳ 7ଟା 5:30ରୁ ପାଖାପାଖି ଏପର୍ଯ୍ୟନ୍ତ ଦେଖନ୍ତୁ 8ଟା ବାଜିଲାଣି, 8ଟା ପର୍ଯ୍ୟନ୍ତ ଖରା ଥିଲା ଏବଂ 3 ଘଣ୍ଟା ରାତି ବିତିଗଲାଣି। ଏତିକି ସମୟ ଭିତରେ ସେ ଉପରେ ତାତିକି ରହିଛନ୍ତି ଏବଂ ତାଙ୍କୁ କିପରି ସୁରୁଖୁରୁରେ ବାହାର କରାଯିବ ସେଠୁ ସେ ବ୍ୟବସ୍ଥା କରାଯାଇଛି। ଯାହା ହଉ ବିଳମ୍ବରେ ହେଉ ପଛକେ ସେ ରାଜି ହୋଇଛନ୍ତି। ତାଙ୍କର ଉପରେ ଯେଉଁ କୌଣସି ପ୍ରକାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ସୁରୁଖୁରୁରେ ତାଙ୍କ ଘରକୁ ଛଡ଼ାଯିବ। ପୋଲିସର ଏକ ତଦନ୍ତ ପ୍ରକ୍ରିୟା ରହିବ। SP ନିଜେ କହିଛନ୍ତି ଏହା ଉପରେ ଇନକ୍ୱାରି କରିବେ, ସବ୍ କଲେକ୍ଟର ମଧ୍ୟ ନିଜେ କହିଛନ୍ତି ପୁଣି ଥରେ ତଦନ୍ତ କରାଯିବ, ଯୁବକକୁ ନ୍ୟାୟ ପ୍ରଦାନ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରଥମ ଲକ୍ଷ୍ୟ ବିକ୍ରମ ରଖାଯାଇଛି ଯେ ତାଙ୍କୁ କିପରି ଚିକିତ୍ସା, ତାଙ୍କର ଯେଉଁ ଦେହ ଅଛି ସେ ଯେଉଁ ପେଟ୍ରୋଲ ପିଇଛନ୍ତି ବୋଲି କହୁଛନ୍ତି, ପ୍ରଥମେ ତାଙ୍କର ଚିକିତ୍ସା କରାଯିବ ଏବଂ ଚିକିତ୍ସା କରାଯାଇ ସାରିଲା ପରେ ବିକ୍ରମ ସେ ସୁସ୍ଥ ହୋଇସାରିଲା ପରେ ଯାହା ବିଚାରକୁ ନିଆଯିବ। ଆପଣ ଦେଖୁଛନ୍ତି ସ୍କାଇଲାଇଫ୍ ଗାଡ଼ି ବର୍ତ୍ତମାନ ତାଙ୍କ ପାଖାପାଖି ହେଇଗଲାଣି। କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଦେଖିବା ପାଇଁ ଜୁମ୍ କରିକି।
ଗାଡ଼ି ପାଖାପାଖି ହେଇଗଲାଣି ଏବଂ ଦୁଇ ଜଣ ମଧ୍ୟ ତାଙ୍କ ପାଖରେ ପହଞ୍ଚି ସାରିଲେଣି। ଅର୍ଥାତ୍ ଦୁଇ କର୍ମଚାରୀ, ଫାୟାର ଅଗ୍ନିଶମ ବିଭାଗର ଦୁଇ କର୍ମଚାରୀ ତାଙ୍କୁ ଧରି ସାରିଲେଣି, ଯୁବକ ଜଣକୁ ଧରି ସାରିଲେଣି। ତାଙ୍କ ଉପରେ ବେଲ୍ଟ ତାଙ୍କୁ ଭିଡ଼ା ହେଉଛି, ତାଙ୍କୁ କିପରି ସୁଚାରୁ ରୂପେ ସେ କ୍ରେନ୍କୁ ଅଣାଯାଇପାରିବ। ଏ ପ୍ରକ୍ରିୟା ଆପଣ ଦେଖୁଛନ୍ତି କିପରି ଭାବେ ସେ ସୁରୁଖୁରୁରେ ତାଙ୍କୁ ଅଣାଯାଏ। ପୁରା ସମ୍ପୂର୍ଣ୍ଣ ପ୍ରକ୍ରିୟା, ରସି ନିଆଯାଇଛି, ବେଲ୍ଟ ନିଆଯାଇଛି ଏବଂ କ୍ରେନ୍ ମଧ୍ୟ ସାଙ୍ଗରେ ଯାଉଛି, ସ୍କାଇଲାଇଫ୍ ଗାଡ଼ି ସାଙ୍ଗରେ ଯାଉଛି। 6 ଜଣ ପାଖାପାଖି କର୍ମଚାରୀ ବିକ୍ରମ ଅଛନ୍ତି। ଆଉ ମୁଭମେଣ୍ଟ କରୁଛି, ଗାଡ଼ି ମୁଭମେଣ୍ଟ କରୁଛି ସେଇ ଜାଗାରେ ପହଞ୍ଚିବା ପାଇଁ, କାହିଁକିନା ଗଛ ପତ୍ର ଲତା ମଧ୍ୟ ରହିଛି। ଏ ଏକ ପ୍ରକାର ଚ୍ୟାଲେଞ୍ଜ। ଆଉ ଇଏ ଯେଉଁ ଦେଖୁଛନ୍ତି ସ୍କାଇଲାଇଫ୍ର ଗାଡ଼ି ତାର ମୁଭମେଣ୍ଟ କରିସାରିଲାଣି। ଟିକେ କହିବି ଦୁଷ୍ମନ୍ତ ଟିକେ ଆଗକୁ ଯାଇକି ଦେଖାଇବା ପାଇଁ, ଯେଉଁଠିକି ସ୍କାଇଲାଇଫ୍ର ପୁରା ସମ୍ପୂର୍ଣ୍ଣ କ୍ଲିଅର ଚିତ୍ର ଦର୍ଶକମାନେ ଦେଖିପାରିବେ। ନନ୍ଦିଘୋଷ ଟିଭିର ସକାଳୁ ସକାଳୁ ଯୁବକକୁ ନ୍ୟାୟ ଦେବା ପାଇଁ ଏଇ ଯେଉଁ ଆମେ ବି ମଧ୍ୟ ଅନବରତ ଲଗାତାର ପ୍ରୟାସ କରୁଛୁ। ବିକ୍ରମ, ଆପଣ ମଧ୍ୟ ଅଛନ୍ତି ଆମ ସହିତ। ଇଏ ଦେଖୁଛନ୍ତି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଚିତ୍ର। ଆମେ କହିବା ଯେ ଆଉ ମାତ୍ର କିଛି ଦୂର, 50 ମିଟର ଦୂରରେ ଯେଉଁ ସ୍କାଇଲାଇଫ୍ ଗାଡ଼ି ରହିଛି, 50 ମିଟର ଦୂରରେ ସ୍କାଇଲାଇଫ୍ ଗାଡ଼ି ବର୍ତ୍ତମାନ ପହଞ୍ଚିଛି, ତାଙ୍କୁ ରେସ୍କ୍ୟୁ କରିବ। କାହିଁକିନା ପ୍ରଥମ କଡ଼ିରେ ଯେଉଁ ଅଛନ୍ତି, ପ୍ରଥମ କଡ଼ି 100 ଫୁଟ ପାଖାପାଖି ଉଚ୍ଚରେ ସିଏ ବସିଛନ୍ତି। ଫାୟାରମ୍ୟାନ୍ ମାନେ ତାଙ୍କ ଦୁଇ ଜଣ ତାଙ୍କୁ ଧରି ସାରିଲେଣି, ତାଙ୍କୁ ସୁରୁଖୁରୁରେ ବର୍ତ୍ତମାନ ରେସ୍କ୍ୟୁ କରି ତଳକୁ ଅଣାଯିବ ଏବଂ ସିଏ ସୁସ୍ଥ ଅଛନ୍ତି। ତାଙ୍କୁ ପାଣି ପ୍ରଦାନ କରାଯାଇଛି ଉପରେ, ତାଙ୍କୁ ଗ୍ଲୁକୋଜ୍ ପ୍ରଦାନ କରାଯାଇଛି ଉପରେ, ତାପରେ ତାଙ୍କୁ ବେଲ୍ଟ ଭିଡ଼ା ଯାଉଛି। ତେଣୁ ଏ ପ୍ରକ୍ରିୟା ବିକ୍ରମ ଚାଲିଛି ଏବଂ ଗାଡ଼ି ଧୀରେ ଧୀରେ ତାଙ୍କ ପାଖକୁ ଯେଉଁ ଅଛି ରେସ୍କ୍ୟୁ ଟିମ୍ର ଗାଡ଼ି, ସ୍କାଇଲାଇଫ୍ ଗାଡ଼ି ଉପରେ ସେ ଟାୱାରର ପାଖାପାଖି ହେଇଗଲାଣି ଏବଂ ଦେଖୁଥିବେ ଅନ୍ଧାର ତ ହେଉଛି, ଦିଶୁନି ଆମେ କହିପାରିବାନି, କିନ୍ତୁ ଯେଉଁ ଫାୟାର କର୍ମୀମାନେ ତାଙ୍କୁ ଧରି ସାରିଲେଣି ଏବଂ ତାଙ୍କୁ କିପରି ଭାବେ ସୁରୁଖୁରୁରେ ତାଙ୍କ ମର୍ଜିରେ ତାଙ୍କୁ ଅଣାଯାଉଛି। ଆଉ ଥରେ କହିପାରିବି ବିକ୍ରମ ଯେ ତାଙ୍କ ମର୍ଜିରେ ତାଙ୍କୁ ତଳକୁ ଓହ୍ଲା ଯାଉଛି। ଇଏ ଯେଉଁ ପ୍ରକ୍ରିୟା ଆପଣମାନେ ଦେଖୁଛନ୍ତି, ସିଏ ଯେତେବେଳେ ହଁ କଲେ ତା ପ୍ରୋସେସ୍ ଆରମ୍ଭ ହେଲା। କାହିଁକି ଦିନ ତମାମ ଯଦି କହିବା ସେ କିରୋସିନ ପେଟ୍ରୋଲରେ କାଗଜ ଢାଳି ନିଆଁ ତଳକୁ ପକାଇଛନ୍ତି, ପେଟ୍ରୋଲ ନିଜେ ପିଇଛନ୍ତି। ତେଣୁ ସିଏ ଯେତେବେଳେ ରାଜି ହେଲେ, ତାଙ୍କୁ ଲାଗିଲା ଯେ ମୋତେ ନ୍ୟାୟ ମିଳିବ ବା ମୋ ପରିବାର ଲୋକଙ୍କୁ ନ୍ୟାୟ ମିଳିବ, ତାପରେ ସେ ରାଜି ହୋଇଥିଲେ ଏବଂ ପୋଲିସ ତରଫରୁ ବା ଅଗ୍ନିଶମ ବିଭାଗ ତରଫରୁ ପ୍ରଚେଷ୍ଟା ଆରମ୍ଭ କରାଯାଇଥିଲା। ସମସ୍ତେ ମଧ୍ୟ ସ୍ଥାନୀୟ ବାସିନ୍ଦା ଖୁସି ଅଛନ୍ତି ଯେ ଜଣେ ବ୍ୟକ୍ତି କିପରି ବଞ୍ଚି ଯାଇପାରୁଛି।
ଆଉ ମାତ୍ର କିଛି ସମୟର ଅପେକ୍ଷା, ତାଙ୍କୁ ଉଦ୍ଧାର କରାଯାଇ ତଳକୁ ଅଣାଯିବ। ତାଙ୍କର ଦାବିକୁ ପ୍ରଶାସନ ମାନି ନେଇଛି।
ତାପରେ ତ ତଦନ୍ତ ଭାର।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ସମୟ ପରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରୁଛୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।